ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି ପୁରୀ ସମୁଦ୍ର କୂଳରେ। ପୁଅ, ବଡ଼ବାପାଙ୍କ ପୁଅ, ଆମ ଗାଁ ପିଲା କିଛି କାମରେ ଆଗକୁ ଯାଇଛନ୍ତି। ମୁଁ ଏକା ପଳେଇ ଆସିଛି ସମୁଦ୍ର କୂଳକୁ ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ବଢ଼ାଇବା। ବହୁତ ସାରା ଲୋକ ଠିଆ ହେଇଛନ୍ତି ଲହଡ଼ି ଭାଙ୍ଗିବା ପାଇଁ। ଦେଖନ୍ତୁ, ମୁଁ ତ ପୁରା ପାଖକୁ ଯାଇପାରୁନି, ଦୂରରୁ ଟିକେ ରହିଛି। ପାଖକୁ ଯିମି, କିନ୍ତୁ ଏବେ ନୁହେଁ, ଦିନ ହେଲେ ଯିବି। ଏବେ ତ ଦିନ ହେଇନି, ବହୁତ ଅନ୍ଧାର ଅଛି। କେତେ ସୁନ୍ଦର ଭାବେ ଲହଡ଼ି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଭିତରକୁ ଯାଇପାରୁନି। ସକାଳ 6ଟା ଏବେ ହେଇଛି, 10ଟା ବେଳକୁ ଆସିବି। ବହୁତ ସାରା ସର୍ଟସ୍ ବନେଇବି, ରିଲ୍ସ ବନେଇବି ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବି, ଲହଡ଼ି ଭାଙ୍ଗିବି। ଏବେ ମୁଁ ଯାଇପାରୁନି, ଏବେ ଗଲେ ଉଦା ହେଇଯିବି। ଆହୁରି କିଛି କାମ ଅଛି, କାମ ସାରିକି ଆସିବି, ସର୍ଟସ୍ ବନେଇବି, ରିଲ୍ସ ବନେଇବି, ଲହଡ଼ି ଭାଙ୍ଗିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। କେତେ ସୁନ୍ଦର ଲାଗୁଛି। ଲେଟୋ ଲେଟୋ।
ହଁ।
ହାଏ କରିଦେ।
ହାଏ।
କୁହ କୁହ।
ନନା ଭିଡ଼ିଓ କରୁଛି।
ଏ ତ ସେଲ୍ଫି ମ୍ୟାନ୍, ଖାଲି ସେଲ୍ଫି ନେଉଛି।
ଇଏ ରିଲ୍ ବନଉଛି। ବୁଲାବୁଲି ଚାଲିଛି ଆଉ।
ସେ ଘର ସହିତ ଫୋନ କଥା ହଉଛି ପୁଅ, ସେଇ ଭିଡ଼ିଓ କଲ୍ କରିଛି। ସମସ୍ତେ ଏବେ ଫ୍ରେଣ୍ଡ ଫଟୋ ଉଠେଇବାରେ ବ୍ୟସ୍ତ। ପୁଣି ରିଲ୍ ସୁଟ୍ କରିବୁ, ଫିର୍ ସର୍ଟସ୍ ସୁଟ୍ କରିବୁ। ଯାଉଛି ଫ୍ରେଣ୍ଡ, ଖାଇଦେଇକି ମୁଁ ଆପଣମାନଙ୍କ ସହିତ ଫେର କଥା ହେଉଛି। ପୁଅ ଆଗରେ ଗଲାଣି, ମୁଁ ଯାଉଛି।
ଏବଂ ବହୁତ ଖୁସି ଜଣା ପଡୁଛନ୍ତି ଆମର ଜିତେନ୍ଦ୍ର ଭାଇ।
Good friend here. We meet here in the Puri beach. Nice, very nice.
Our Odisha की बारे में कुछ बोलेंगे?
ଫ୍ରେଣ୍ଡସ୍, ପୁରୀ ଆସିଥିଲୁ ବୁଲିବା ପାଇଁ। ପୁରୀରୁ ଏକାଥରେ ସାଉଥ ଆଫ୍ରିକା ଆମେ ପଳେଇଗଲୁ। କାନୁଆ ତ ସାଉଥ ଆଫ୍ରିକା ଲୋକଙ୍କ ସହିତ କଥା ହେଉଛି। ପୁଅ ସେପଟରେ ଲହଡ଼ି ଭାଙ୍ଗିବାରେ ବ୍ୟସ୍ତ।
ସେତିକି ଚାଲୁ ଟିକେ ଇଏ।
ଫ୍ରେଣ୍ଡସ୍, ବହୁତ ସାରା ମସ୍ତି ହେଇଗଲା, ବହୁତ ଲହଡ଼ି ବି ଭାଙ୍ଗି ସାରିଲୁଣୁ। ଏବେ ଯିବୁ ଗାଧେଇମୁ, ଗାଧେଇକି ଜଗା ପାଖକୁ ଦର୍ଶନ କରିବାକୁ ଯିବୁ, କାରଣ 10ଟାର ବନ୍ଦ ହେଇଯିବ ମନ୍ଦିର, 12ଟା ବେଳେ ଖୋଲା ହେବ। ଏବେ ଦିନ ଯିବୁ, ଫେର 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଥକି ପଡ଼ି ସାରିଲିଣି। ଆଗରୁ କେବେ ଲହଡ଼ି ଭାଙ୍ଗି ନଥିଲି, ପୁରୀ ବି ଆଗରୁ ଆସିନଥିଲି। ପ୍ରଥମ ଥର ମୁଁ ପୁରୀ ଆସିଛି ଆଜି। ଆଉ ଲହଡ଼ି ଭାଙ୍ଗିକି ମୁଁ ଆକ୍ଚା ହେଇସାରିଲିଣି, ଥକି ପଡ଼ି ସାରିଲିଣି। ଏବେ ଯିବି ଫ୍ରେଣ୍ଡସ୍, ଗାଧେଇବି। ଏବେ ଆମର ପୁଅ ଛିଡ଼ା ହେଇଛି ଆଉ ଆମ ଗାଁ ପିଲା ବି ଛିଡ଼ା ହେଇଛନ୍ତି। ଏବେ ଯିବି।
ଫ୍ରେଣ୍ଡସ୍, ଏବେ ମୁଁ ବଡ଼ ଦାଣ୍ଡରେ ଅଛି। ଆପଣମାନେ ଦେଖିପାରୁଥିବେ ବଡ଼ ଦାଣ୍ଡରେ ଲୋକ କେତେ ଗହଳି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ବହୁତ ଗହଳି ଅଛି। ଏବେ ବଡ଼ ଦାଣ୍ଡରେ ଆମେ ଚାଲିକି ଯାଉଛୁ, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଆସୁଛନ୍ତି ଲିଟୁ କାନୁଆ।
କୁଆଡ଼େ ଗଲା ସବୁ?
ପୁଅ କୁଆଡ଼େ ଯାଇଛି, ସେ ଆସିନାହିଁ।
ଫାଇନାଲି ଆମେ ଆସି ବଡ଼
ହେଇକି ଫ୍ରେଶ୍ ହେଇସାରିଛୁ। ଗାଧେଇକି ଫ୍ରେଶ୍ ହେଇକି ନରେନ୍ଦ୍ର ପୋଖରୀ ପାଖକୁ ଯାଇଥିଲୁ ବୁଲିବା ପାଇଁ। ନରେନ୍ଦ୍ର ପୋଖରୀ ପାଖରେ ବୁଲିକି ଆସିକି ଏବେ ଆମେ ଆସିଛୁ ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ କରିବା ଆଗରୁ ଏ ଜୋତା ଷ୍ଟାଣ୍ଡକୁ ଆସିଛୁ। ଜୋତା ରଖିବା ପାଇଁ ଲାଇନ୍ ଆମ ପିଲା ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆମ ପିଲା ଜୋତା ରଖିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଜୋତା ରଖି ସାରିଲା ପରେ ଜଗାକୁ ଦର୍ଶନ କରିବାକୁ ଯିବୁ। ବଜାରକୁ ଯିବି ବୋଲି ମୁଁ ବାହାରି ସାରିଛି। ବାହାରିକି ଆସିକି ଅଧା ବାଟରେ ବି ହେଇସାରିଛି। ଆଉ ମୋ ସାଙ୍ଗରେ ମୋ ଭାଇ ପୁଅ ଆସିଛି, ଦେଖିପାରୁଥିବେ, ସାଇକେଲ ନେଇକି ଆସୁଛି ପଛରେ। ସାଇକେଲରେ ବି ଆମେ ଯିବୁ। ମୁଁ ଏବେ ଆସିକି ପହଞ୍ଚି ସାରିଛି ଫ୍ରେଣ୍ଡସ୍। ଆମ ଗାଁ ପାଖରେ କିଛି ବଙ୍ଗାଳୀ ଆସିକି ରହିଛନ୍ତି। ସେଇ ବଙ୍ଗାଳୀ ଘର ପାଖରେ ମୁଁ ପହଞ୍ଚି ସାରିଛି। ମୋ ଭାଇ ପୁଅ ଆସିକି ପହଞ୍ଚି ସାରିଲାଣି। ଆମେ ଦୁଇ ଜଣ ସାଇକେଲରେ ଏବେ ଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍। ଏଇ ତ ମୋ ଭାଇ ପୁଅ ଆସିକି ପହଞ୍ଚି ସାରିଲାଣି ଫ୍ରେଣ୍ଡସ୍। ଏ ସାଇକେଲରେ ଆମେ ଯିବୁ। ଆମ ଗାଁ ପାଖରେ ଛୋଟ ବଜାର ଅଛି, ଏ ସାଇକେଲରେ ଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ବଜାରରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ତାକୁ କହିଲି ଆଗରେ ସାଇକେଲ ନେଇ ପଳା ଭଲ ରାସ୍ତାକୁ, ମୁଁ ଚାଲିକି ପଳେଇ ଯାଉଛି। ମୁଁ ଚାଲିକି ଆସିକି ବି ପହଞ୍ଚି ସାରିଛି ତା ପାଖରେ। ସେ ତ ଛିଡ଼ା ହେଇଛି। ଏଇଠୁ ଆମେ ସାଇକେଲରେ ଯିବୁ, ଏଠି ଟିକେ ଭଲ ରାସ୍ତା। ଆଉ ସେଣିକି ଯେଉଁ ରାସ୍ତା ଥିଲା ଦେଖନ୍ତୁ, ମଇଁଷି ସବୁ ଯାଇକି ଯାହା ରାସ୍ତା କରିଛନ୍ତି, ସାଇକେଲ ତ ଦୂର କଥା, ଚାଲିକି ବି ଗୋଟେ ମଣିଷ ଠିକ୍ସେ ଯାଇପାରିବନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବଜାର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭଲି କାଟ, ଭଲି ଭଲି, ଆଉ ଟିକେ ମୁଣ୍ଡେଇ ଦିଅ।
ଟିକେ କାଟିଥିଲା ବୋଧେ ମୁଣିଆ ଗଣିଆ ଗଣିଆ ବାପି କର। ହଁ, ସେ ଗଣିଆ। ଶୋଇପଡ଼, ଶୋଇବ ତ ଚୁଟି ତ ପତଳା ଚୁଟି ତ ଶୋଇବ ତ।
ଆଜି ନାମ
ନା, ଆଉ ଛୋଟ କରି ମାରି।
ନା ଥାଉ, ଚନ୍ଦା ଦେଖା ଚୁଟି କଟା।
ଆଉ କଲି ବୋଲି ମାରିବନି?
ନା, ସେ
ନା, କଲି ମରା ମୋର।
ଏବେ ଏଇ କାଟିଯିବ ତାଇ।
ଏ କ'ଣ ହେଲା ରେ, ଦେଖ। ଫ୍ରେଣ୍ଡସ୍, ମୋ ଅବସ୍ଥା 12 ବାଜିଗଲାଣି। ଛକରେ ପହଞ୍ଚିକି ଆପଣମାନଙ୍କୁ କହିଥିଲି ବ୍ଲଗ୍ ବନେଇବି ବୋଲି। ସାଇକେଲରୁ ମୋତେ ଦୁଇ ଦୁଇ ଥର ପକେଇକି ମୋ ଅବସ୍ଥା 12 ବାଜିଯାଇଛି। ବ୍ଲଗ୍ ବନେଇବା ମୋ ପାଇଁ କଷ୍ଟକର ହୋଇଗଲା। ସେଥିପାଇଁ ବ୍ଲଗ୍ ଆଉ ଛକରେ ପହଞ୍ଚିକି ବ୍ଲଗ୍ ବନେଇ ପାରିଲିନି। ଚାଲିକି ଯାଇଥାନ୍ତି ଆହୁରି ବହୁତ ଭଲରେ ଯାଇଥାନ୍ତି ସାଇକେଲରେ ଆସିକି, କିନ୍ତୁ ଏମିତି ଅବସ୍ଥା କଲା ଦୁଇଥର ସାଇକେଲରୁ ପକେଇକି ଆଉ ବି କେବେ ସାଇକେଲ ବସିବା ପାଇଁ ବି ମନ ହେବ ନାହିଁ କି ମୋ ଅବସ୍ଥା 12 ବାଜି ଯାଇଛି। ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ବ୍ଲଗ୍ ବନେଇବା ମୋ ପାଇଁ କଷ୍ଟକର ହୋଇଗଲା। ଚାଲିକି ଯାଇଥାନ୍ତି ଆହୁରି ଭଲରେ ଯାଇଥାନ୍ତି, କିନ୍ତୁ ସାଇକେଲରେ ଯାଇକି ଏମିତି ଅବସ୍ଥା ମୋର ଆଜି କାନୁ କଲା। ଆଉ କେବେ ବି ଭୁଲରେ ସାଇକେଲରେ ବସିବି ନାହିଁ। ବହୁତ କଷ୍ଟ ଆଜି ପାଇସାରିଲିଣି ସାଇକେଲରେ ଆସିକି। ମୋ ଗୋଡ଼ ହାତ ପୁରା ଇଞ୍ଜର୍ଡ଼ କରିଦେଇଛି କାନୁ ପକେଇକି ସାଇକେଲରୁ। ଆଉ କେବେ ବି ଭୁଲରେ ସାଇକେଲରେ ବସିବି ନାହିଁ। ଚାଲିକି ଯାଉଛି, ଦେଖନ୍ତୁ, ସିଏ ବି ଗଡ଼େଇକି ଯାଉଛି, ସିଏ ବି ଗଡ଼େଇକି ଯାଉଛି, ସିଏ ବି ଆଉ ଚଲଉନାହିଁ। ଆଉ ଆମ ଯେଉଁ ରାସ୍ତା ତ ପୁରା ଏକଦମ ଭଲ ରାସ୍ତା। ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି। ଗାଧେଇ ଖାଇକି ମୋବାଇଲ ଧରିକି ଫାଙ୍କାକୁ ପଳେଇ ଆସିଲି ବ୍ଲଗ୍ ବନେଇ ବୋଲି। ଏବେ ଆସିକି ବାଟରେ ମୁଁ ବସିଛି। କାନୁ ସାଇକେଲ ପକେଇ ମୋର ଅବସ୍ଥା ଏମିତି କରିଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମୁଁ ବସିପାରୁନି ଠିକ୍ସେ, ଗୋଡ଼ ହାତ ସବୁଆଡ଼େ ଇଞ୍ଜୁର୍ଡ଼ କରିଦେଇଛି। ଫ୍ରେଣ୍ଡସ୍, ପୁରୀ ଯାଇଥିଲି, ବ୍ଲଗ୍ ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ ନିଶ୍ଚିତ କମେଣ୍ଟରେ କହିବେ। ଆଉ ହଁ, ଆଉ ଗୋଟେ କଥା ଶୁଣନ୍ତୁ, ପୁରୀ ଯିବି ବୋଲି କୌଣସି ପ୍ରୋଗ୍ରାମ୍ ମୋର ଆଗରୁ ନଥିଲା। ହଠାତ୍ ଦ୍ୱିପହରେ ବଡ଼ ବାପା କହିଲା ପୁରୀ ଯିବା, ମୁଁ କହିଲି ହଁ ଯିବା। ବସି କ'ଣ ଗୋଟେ କଥା ହେଉଥିଲୁ, ହେଇତେ ସେ କହିଲା ପୁରୀ ଯିବା, ମୁଁ କହିଲି ହଁ ଯିବା। ଦ୍ୱିପହରେ କଥା ନୁହଁ, ରାତି 10ଟାରେ ବାହାରି ଗଲୁ। ସମସ୍ତେ କୁହନ୍ତି ଜଗାର ଡୋରି ଲାଗିନି ହିଁ ଯାଇ, ଯାହାର ଜଗାର ଯାହାର ଉପରେ ଡୋରି ଲାଗିବ ସେ ହିଁ ଯାଇଥାଏ। ଆଉ ଏମିତି ଡୋରି ଲାଗିବ ବୋଲି ମୁଁ କେବେ ଜାଣିନଥିଲି। ଜୀବନ ପ୍ରଥମ ଥର ପାଇଁ ଯାଇଛି, ଯାହାକି ନିଜକୁ ମୁଁ ଏତେ ଖୁସି ଅନୁଭବ କରିଛି, ସେ କଥା ବି କହିଲେ ବି ବିଶ୍ୱାସ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ତ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।